ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହାଏ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କଥାଟିଏ ନେଇ ଆସିଛି। ଦିନକର କଥା, ଗୋଟିଏ ପୋଖରୀରେ କିଛି ଛୋଟ କଣନାତି ମାଛ ଗୋଟିଏ ବୁଢ଼ା ମାଛକୁ ପଚାରିଲେ ଯେ ଆପଣ ଏତେ ଦିନ ଧରି ବଞ୍ଚିଛନ୍ତି କିପରି? ସେ ବୁଢ଼ା ମାଛଟି ସେମାନଙ୍କୁ କହିଲେ ଯେ ତୁମେ ଯେଉଁ ପ୍ରଶ୍ନଟି ପଚାରିଛ, ସେଇ ପ୍ରଶ୍ନଟି ତୁମର ବାପା, ତୁମର ଜେଜେବାପା କିମ୍ବା ତାଙ୍କର ବାପାମାନେ ମୋତେ କେହି ପଚାରି ନାହାନ୍ତି, ଆଉ ସେଥିପାଇଁ ସେମାନେ ଆଜି କେହି ବଞ୍ଚି ନାହାନ୍ତି। ଆଉ ତୁମେ ମୋତେ ଆଜି ଏ ପ୍ରଶ୍ନଟି ପଚାରିଲେ, ମୁଁ କହୁଛି ଶୁଣ। ଯେତେବେଳେ ମାଛ ଧରାଳି ମାଛ ଧରିବା ପାଇଁ ଆସନ୍ତି, ସେତେବେଳେ ତୁମ ବାପାମାନେ ବିଚଳିତ ହୋଇ ଭୟରେ ପାଣି ମଝିକି ପଳାନ୍ତି, ଆଉ ମାଛ ଧରାଳି ଜାଲକୁ ପାଣି ମଝିକି ହିଁ ପକାଏ, ଆଉ ସେତେବେଳେ ସମସ୍ତେ ସେମାନେ ଧରା ପଡ଼ିଯାଆନ୍ତି। ମାତ୍ର ମୁଁ ସେ ସମୟରେ ମାଛ ଧରାଳିର ଗୋଡ଼ ପାଖକୁ ମୁଁ ପଳେଇ ଆସେ, ଆଉ ସେଥିପାଇଁ ମୁଁ ଆଜି ଏତେ ଦିନ ଯାଏ ବଞ୍ଚିଛି। ଏଇ ଗପରୁ ଆମେ ଏତିକି ହିଁ ଜାଣିଲେ ଯେ ବିପଦ ସମୟରେ, ଅସୁବିଧା ସମୟରେ ଆମେ ଧୈର୍ଯ୍ୟହରା ନ ହୋଇ ନିଜକୁ, ନିଜର ମନୋବଳକୁ ଦୃଢ଼ କରି ଭଗବାନଙ୍କର ଆଶ୍ରୟ ନେବା, ଭଗବାନଙ୍କ ଶରଣ ଯିବା, ତେବେ ଆମେ ସମସ୍ତ ପ୍ରକାର ବିପଦ ଏବଂ ଅସୁବିଧାର ସମ୍ମୁଖୀନ କରିପାରିବା। ଆମକୁ ସାହସ ମିଳିବ, ଆମକୁ ବୁଦ୍ଧି ଆସିବ, ଆମେ ସବୁକିଛି କରିପାରିବା। ବିପଦ ସମୟରେ ଯେଉଁ ବ୍ୟକ୍ତି ପ୍ରଥମେ ମନେ ଆସନ୍ତି, ସେ ହିଁ ହେଉଛନ୍ତି ତୁମର ପ୍ରକୃତ ସମ୍ପଦ। ଏଇ ଜିନିଷଟା ଆମକୁ କମେଇବାକୁ ପଡ଼େ, ଆମକୁ ରୋଜଗାର କରିବାକୁ ପଡ଼େ ଏଇ ଜିନିଷଟା। ବିପଦ ସମୟରେ ସମସ୍ତେ ସାହା ହୁଅନ୍ତିନି। ମୁଁ ଏମିତିକା ଛୋଟିଆ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଏଥିପାଇଁ ଆପଣଙ୍କର ଆବଶ୍ୟକ, ଆପଣଙ୍କର ସହଯୋଗ, ଆପଣଙ୍କର ମତାମତ ମୋତେ ଆବଶ୍ୟକ। ଆଉ ଏଇ ଭିଡ଼ିଓ ପାଇଁ ମୋର ଗୋଟେ ଚ୍ୟାନେଲର ମୁଁ ନାଁ ରଖୁଛି, ଯାହାର ନାଁ ହେଉଛି ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମନର ଭାବନା ହିଁ ହେବ ମୋହର ସ୍ୱର। Your choice is my choice is my voice. ଆଉ ଗୋଟେ କଥା, ମୁଁ ତ ମୋର ପରିଚୟ ହିଁ ଦେଇନି ଆପଣମାନଙ୍କୁ। କହି ରଖେ ଯେ ଚାରିଆଡ଼େ ଚାଲିଅଛି ହୀନ ଚକ୍ରାନ୍ତ, କିଏ ଏଠି ପ୍ରତାରିତ, କିଏ ଏଠି କ୍ଳାନ୍ତ। ତନ୍ମଧ୍ୟେ ତିଷ୍ଠି ଥିଲେ ଦିନେ ପଠାଣି ସାମନ୍ତ, ଆଉ ତାଙ୍କରି ଆଦର୍ଶେ ଅଗ୍ରସିତ ମୁଁ ଆପଣମାନଙ୍କର ଦୋସ୍ତ ସୁକାନ୍ତ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମତାମତ ଦେବେ। ରହିଲି, ଧନ୍ୟବାଦ।